Good morning friends, welcome to my channel. Friends, ଚାଲନ୍ତୁ ଆଜି ଗୋଟେ ରେସିପି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି। ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଚାଲନ୍ତୁ ଫ୍ରେଣ୍ଡସ୍, କହୁଛି, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଏବେ ତ ଜାଣିଥିବେ ବର୍ଷା ସିଜିନ୍, ଚାରିଆଡ଼େ ପିଜୁଳି ପୁରା ଶସ୍ତାରେ ମିଳୁଛି, ପୁଣି ଗଛରେ ବି ପ୍ରାୟ ସମସ୍ତଙ୍କ ବାରିରେ ହେଉଥିବ। ମୁଁ ଆଜି ପିଜୁଳି ଉପରେ ଜାମ୍ କରିବା ପାଇଁ ଯାଉଛି। ପିଜୁଳିକୁ ପ୍ରଥମେ ଭଲ ଭାବେ ପରିଷ୍କାର କରି ଧୋଇ କାଟି ଛୋଟ ଛୋଟ ଖଣ୍ଡ କରିଦେବେ। ତାପରେ ଆପଣଙ୍କର ଆବଶ୍ୟକ ଅନୁସାରେ ତାକୁ ପାଣି ଦେବେ। ଅଧ କିଲୋ ହେଉ କି କେଜି ହେଉ, ଯେ ଯାହା ବି ହେଉ, ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତାପରେ କିଛି ସମୟ ସିଝେଇ ଦେବେ। ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ କୁକ୍ ହେଇଯାଇଥିବ। ଦେଖନ୍ତୁ, ମୁଁ ବର୍ତ୍ତମାନ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଲି। ବର୍ତ୍ତମାନ ମୋ ପିଜୁଳି ଏଠି ସିଝି ସାରିଛି। ତାପରେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ ଟିକେ। ସିଝି ସାରିଲା ପରେ ଆପଣ ଗୋଟେ ଜାଗାକୁ କାଢ଼ିଦେବେ ତାକୁ। ଆପଣଙ୍କ ପାଖରେ ଯଦି ବ୍ଲେଣ୍ଡର ଥିବ କିମ୍ବା ମ୍ୟାସର୍ ଥିବ, ସେଥିରେ ଭଲ ଭାବରେ ତାକୁ ଟିକେ ମ୍ୟାସ୍ କରିଦେବେ, ମାନେ ଚକଟି ଦେବେ ଟିକେ ମିନ୍ ହେଲା ଭଳିଆ। ଏଠି ମୁଁ ବ୍ଲେଣ୍ଡର ୟୁଜ୍ କରୁଛି। ଆକୁ କେବେ ବି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେନି, କାରଣ ଗ୍ରାଇଣ୍ଡିଙ୍ଗ କଲେ ମଞ୍ଜି ବି ଗ୍ରାଇଣ୍ଡିଙ୍ଗ ହେଇଯିବ। ତେଣୁ ଆକୁ ସବୁବେଳେ ମାନେ ନିଜ ହାତ ସାହାଯ୍ୟରେ କିମ୍ବା ଯଦି ବି ହାତରେ ଚକଟିବା ପାଇଁ ଚାହୁଁଛନ୍ତି, ସେମିତି ବି କରିପାରିବେ। ତାପରେ ଗୋଟେ ଜାଲି କପଡ଼ା ସାହାଯ୍ୟରେ ଛାଣିଦେବେ। ଦେଖନ୍ତୁ, ମୁଁ ବ୍ଲେଣ୍ଡର ସାହାଯ୍ୟରେ ବର୍ତ୍ତମାନ କରୁଛି। ଆପଣଙ୍କ ପାଖରେ ଯଦି ଏଇଭଳି କିଛି ନଥିବ, ତାହେଲେ ଆପଣଙ୍କୁ ଯେମିତି ସୁବିଧା ହେବ ସେଇଭଳି ତାକୁ ମିନ୍ କରିଦେବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କେବେ ବି କରିବେ ନାହିଁ। ଦେଖନ୍ତୁ, ଆଉ ଯାହା ବି ଖଦଡ଼ା ଅଂଶ ରହିଲା, ମୁଁ ଛୋଟ ଚାମଚରେ ତାକୁ ଟିକେ ମିନ୍ କରିଦେଉଛି। ମାନେ ଯେଉଁ ବଡ଼ ବଡ଼ ଖଣ୍ଡ ଅଛି, ତାକୁ ଟିକେ ସାଇଡ଼୍ରେ ଟିକେ ଦଳି ଦେଉଛି। ଦଳି ଦେଲେ ଟିକେ ମିନ୍ ହେଇଯିବ। ଦେଖନ୍ତୁ, ଟିକେ ବଳିଆ ପେଷ୍ଟ ଟାଇପ୍ର ହେଇଗଲା। ତାପରେ ମୁଁ ଚା ଛଣାରେ ତାକୁ ଛାଣିଦେବି। ତାର ଯେ ସେଇ ରସ ସାହାଯ୍ୟରେ ମୁଁ ଚିନି ଦେଇକିନା ବର୍ତ୍ତମାନ କୁକ୍ କରିଦେବି। ଦେଖନ୍ତୁ, ମୁଁ ଛାଣୁଛି। ଏମିତି ଆପଣ ଭଲ ଭାବରେ ଛାଣିଦେବେ। ସେ ଖଦଡ଼ା ଅଂଶକୁ ପୁରା ବାହାର କରିଦେବେ। ଯାହା ବି ପାଣି ରହିବ, ସେଇ ପାଣିରେ ହିଁ କେବଳ ଚିନି ପଡ଼େ। ପୁରା ଇଜି ପ୍ରୋସେସ୍। ଯଦି ଆପଣମାନଙ୍କ ଘରେ ଛୋଟ ଛୋଟ ପିଲା ଥିବେ, ଜାମ୍ ଖାଇବା ପାଇଁ ଭଲ ପାଉଥିବେ, ତାହେଲେ ଆପଣ ଏମିତି ବି କରିଦେବେ। ଏଥିରେ କିଛି ବି ଆଡ଼୍ କରିବା ଦରକାର ନାହିଁ। ଆପଣ ଏମିତି କରିକିନା ଯେକୌଣସି ଜାଗାରେ ଫ୍ରିଜ୍ରେ ରଖିଦେବେ। ନିହାତି 4-5 ଦିନ ତ ଆପଣଙ୍କର ଯିବ ଅଧ କେଜି ପିଜୁଳି। ଆଉ କେବଳ ଚିନି ହିଁ ଆଡ଼୍ ହେଉଛି। ମୁଁ କେବଳ ଫୁଡ଼୍ କଲର୍ ଦେଇଛି ଟିକେ ଆଟ୍ରାକ୍ସନ୍ ପାଇଁକି, ରେଡ଼୍ ଦେଖାଯିବା ପାଇଁ। ନଚେତ୍ ଫୁଡ଼୍ କଲର୍ ନଦେଲେ ବେଟର୍ ବି ହେବ, କାରଣ ଏଇଟା ହୋମ୍ ମେଡ଼୍ ହେଉଛି, ସେଥିପାଇଁ ଫୁଡ଼୍ କଲର୍ ନଦେଲେ ବି ଚଳିବ। ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ କଲର୍ ଟିକେ ଆଡ଼୍ କରିଦେଇଛି। ଚାଲନ୍ତୁ, ଆପଣ ଦେଖନ୍ତୁ ମୁଁ କେମିତି କେଉଁ ପ୍ରୋସେସ୍ରେ କରୁଛି, ଆପଣ ସେମିତି କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍, ସେୟାର କରିଦେବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଆଞ୍ଚରେ ବସାଇ ଦେଉଛି ଲୋ ଫ୍ଲେମ୍ରେ। ମୁଁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟାଇବା ପାଇଁ ଦେବି। ଉପରେ ଚା ଛଣାରେ ଛାଣିଦେବି। ଛାଣି ସାରିଲା ପରେ ତାକୁ ମୁଁ ଚିନି ଆଡ଼୍ କରୁଛି। ମୋର ମିଠା ଅନୁସାରେ ମୁଁ ଏଠି ଚିନି ଦେଉଛି। ଅଧ କେଜି ପିଜୁଳି ଦେଇଥିଲି, ପ୍ରାୟ 100 ଗ୍ରାମ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯେମିତି ବି ମିଠା ଭଲ ଲାଗେ, ସେଇ ଅନୁସାରେ ଚିନି ଦେବେ। ପ୍ରାୟତଃ ଜାମ୍ଟା ମିଠା ଲାଗିଲେ ପିଲାମାନଙ୍କୁ ଭଲ ଲାଗେ। ଏଇଭଳି ଘାଣ୍ଟୁଥିବେ, କେବେ ବି ଛାଡ଼ିବେନି। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବେ। ଦେଖନ୍ତୁ, ମୁଁ ଚା ଛଣାରେ ଉପରୁ ଉପରୁ ଛାଣି ଦେଉଛି। ଯେଉଁ ଫେଣ ଟାଇପ୍ର ଆସୁଛି, ସେଗୁଡ଼ାକ ମୁଁ ଛାଣି ଦେଉଛି। ଆପଣ ସେମିତି ହିଁ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 15 ମିନିଟ୍ ପରେ ମୋର ଟିକେ ବହଳିଆ ଟାଇପ୍ର ହେଇସାରିଛି। ତାପରେ ମୁଁ ଏଠି ଟିକେ ଫୁଡ଼୍ କଲର୍ ଦେଇଦେଉଛି। ଜଷ୍ଟ ଟିକେ ଆଡ଼୍ କରିବେ। ମୋର ରେଡ଼୍ କଲର୍ ଥିଲା, କାରଣ ଜାମ୍ ତ ପ୍ରାୟ ରେଡ଼୍ କଲର୍ଟା ଭଲ ଲାଗେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଥିଲା, ମୁଁ ତାକୁ ଆଡ଼୍ କରିଦେଇଛି। ଫୁଡ଼୍ କଲର୍ ଦେଇସାରିଲା ପରେ ପୁଣି 5 ମିନିଟ୍ ଟିକେ ବଏଲ୍ କରିଦେବେ। ଶେଷରେ ଆପଣ ଗୋଟେ ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ଦେଇଦେବେ। ତା ଭିତରୁ ମଞ୍ଜିଟାକୁ କାଢ଼ିଦେବେ, ଦେନ୍ ଚିପୁଡ଼ି ଦେବେ। ଆକୁ ବି 5 ମିନିଟ୍ କୁକ୍ କରିବେ। ଦେଖନ୍ତୁ, ଟିକେ ବହଳିଆ ଟାଇପ୍ର ହେଇଗଲାଣି। ଦେନ୍ 5 ମିନିଟ୍ ପରେ ପୁରା ଆମର ବ୍ୟାଟର୍ଟା ପୁରା ରେଡ଼ି ହେଇଯାଇଥିବ ଜାମ୍ ଯେଉଁ ଟାଇପ୍ର। ଏବେ ଟିକେ ଗରମ ଅଛି ବୋଲି ଜଣାପଡ଼ୁନାହିଁ। ପୁରା ଥଣ୍ଡା ହେଇସାରିଲା ପରେ ପୁରା ଆକୁରେଟ୍ ଜାମ୍ ଭଳିଆ ହେଇଗଲା। ଆପଣମାନେ ଲାଷ୍ଟକୁ ଦେଖିବେ କେମିତି କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଏମିତି ହିଁ କରନ୍ତୁ, ପିଲାମାନେ ଖାଇବା ପାଇଁ ବହୁତ ଖୁସି ହେବେ। ଯଦି ଆପଣମାନଙ୍କ ଘରେ ଛୋଟ ଛୋଟ ପିଲା ଥାଆନ୍ତି, ପିଲା କ'ଣ ବଡ଼ କ'ଣ, ପ୍ରାୟତଃ ସମସ୍ତଙ୍କୁ ଜାମ୍ ଭଲ ଲାଗେ। ହଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ ଆଉ ଏଇଭଳି ହିଁ ଟ୍ରାଏ କରନ୍ତୁ। କେଉଁମାନେ ଟ୍ରାଏ କରିଛନ୍ତି, ମୋତେ ନିଶ୍ଚୟ କହିବେ।